ଚାରିପଟେ ଯେଉଁ ଦେଖୁଛନ୍ତି ପଡ଼ିଛି, ଇଏ ହେଉଛି ମନ୍ଦିରର ଭଗ୍ନାବଶେଷ। ମହାଭାରତ ଟାଇମ୍ରୁ ପାଣ୍ଡବମାନେ ଓଡ଼ିଶାର ବହୁତ ଗୁଡ଼ିଏ ଜାଗାରେ ଅଜ୍ଞାତବାସରେ ଥିଲେ। ସେଥିମଧ୍ୟରୁ ଇଏ ହେଉଛି ସେଇ ଜାଗା ଯେଉଁଟାକି କଟକ ଜିଲ୍ଲାରେ ଅଛି, ଯାହାକି ଜଳୌକା ପାହାଡ଼ ତଳେ। ଏଇଠି ଗୋଟେ ତଳେ ମନ୍ଦିର ଥିଲା, ଏଇଠି ରେଷ୍ଟ କରୁଥିଲୁ ଆମେ ଘଣ୍ଟେ 2 ଘଣ୍ଟା ହେବ। ଖରା ଯେଉଁଭଳିଆ ହେଉଛି। ତ ଏବେ ଆମେ ବାହାରିଛୁ। ଏଇଠୁ ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସ ହେବ ଆମର କ'ଣ ପଞ୍ଚୁପାଣ୍ଡବଙ୍କ ମନ୍ଦିର। ଏଇଟା ହେଉଛି ଜଳୌକା ଖେଳ ପଡ଼ିଆ। ଆଉ ସେ ଉପରେ ଯେଉଁ ଦେଖନ୍ତୁ, ସେଇଟା ହେଉଛି ଜଳୌକା ପାହାଡ଼। ଆଉ ଜଳୌକା ପାହାଡ଼ ଉପରେ ଅଛି ନଳି ଗୁମ୍ଫା। ଏଇଠି ଦେଖନ୍ତୁ, ଶନିଶ୍ଚରଙ୍କର ବହୁତ ବଢ଼ିଆ ଭାବରେ ବନେଇଛନ୍ତି। ଗେଟ୍ଟା ବହୁତ ବଢ଼ିଆ ହେଇଛି। ଆଉ ଇଏ ହେଉଛି ମାର୍କେଟ କମ୍ପ୍ଲେକ୍ସ ଛକ। ଏଇ ଛକରୁ ଆମକୁ ଯିବାକୁ ପଡ଼ିବ ରାଇଟ୍ ସାଇଡ଼କୁ। ପଞ୍ଚୁପାଣ୍ଡବଙ୍କର ଯେଉଁ ମନ୍ଦିରଟା ଅଛି, ସେଇଟା ଜଳୌକା ପାହାଡ଼ ତଳେ ହିଁ ଅଛି। ଆଉ ଯଦି ଆପଣମାନେ ନଳି ଗୁମ୍ଫା ଯାଉଛନ୍ତି, ତାହେଲେ ଚାଲିକି ବି ଆସିପାରିବେ। ଏଇଗୁଡ଼ା ତ ଏଇଗୁଡ଼ା ବାଟଟା। ଏଇପଟେ ବାଟଟା କେମିତି ନା, ମୁଁ ପୂର୍ବଥର ଆସିଥିଲି ବୋଲି ଜାଣିଦେଲି। କୌଣସି ବୋର୍ଡ଼ ଲାଗିନି, ସେପଟ ସାଇଡ଼୍ରେ ବୋର୍ଡ଼ ଅଛି। ଏପଟେ ଗେଟ୍ ଅଛି ଗୋଟେ। ଏଇଟା ହେଉଛି ଆକ୍ଚୁଆଲି ଏଣ୍ଟ୍ରାନ୍ସ ଗେଟ୍ଟା। ASI ଅଧୀନରେ ଅଛି ଏଇଟା। ଆଉ
ଯେତେବେଳେ ସାଙ୍ଗସାଥିରେ କଥା ପଡ଼େ,
ସାଙ୍ଗସାଥି ହଉ କି ଯେକୌଣସି ଜାଗାକୁ ଯାଆନ୍ତୁ, ଯେତେବେଳେ କୌଣସି ଜାଗାରେ ଡେଭଲପମେଣ୍ଟ ନଥିବ, ରାସ୍ତାଘାଟ ନଥିବ, କ'ଣ ଗୋଟେ କଥା ପଡ଼ିଲା, ମାନେ ଗୋଟେ କାମରେ ପଛୁଆ ହେଇକି ଥିବେ, ସେ ଜାଗା ପଛୁଆ ହେଇକି ଥିବ, ତାହେଲେ ଲୋକମାନେ କହିବେ ତମ ଗାଁକୁ ଯାହା ହଉ ପାଣ୍ଡବ ପାଣ୍ଡବ ଏଇଠିକି ଆସିଛନ୍ତି।
କଥା ପଡ଼ିବ, ପାଣ୍ଡବ ଆସିନାହାନ୍ତି। ପାଣ୍ଡବ ଆଇଛନ୍ତି।
ଆଉ ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ହୁଏତ ଆପଣମାନେ ବହୁତ କମ୍ ଜାଣିଥିବେ ଏ ଜାଗା ବିଷୟରେ। ଆକ୍ଚୁଆଲି ମୁଁ ଆରଥରକ ଯେଉଁ ଆସିଥିଲି, ପୂର୍ବଥରକ ସେପଟେ ଆସିଥିଲି, ବାଟ ଜାଣିପାରିନଥିଲି। ଆଉ ଏବେ ମୁଁ ଯେଉଁ ପହଞ୍ଚିଛି, ଏଇଟା ପାର୍କ ସାଇଡ଼ କଟକ। ଏଇଟା ଅଛି ପାର୍କ ସାଇଡ଼ ପଟ ଗେଟ୍। ଚାରିପଟେ ଯେଉଁ ଦେଖୁଛନ୍ତି ପଡ଼ିଛି, ଇଏ ହେଉଛି ମନ୍ଦିରର ଭଗ୍ନାବଶେଷ। ମହାଭାରତ ଟାଇମ୍ରୁ ପାଣ୍ଡବମାନେ ଓଡ଼ିଶାର ବହୁତ ଗୁଡ଼ିଏ ଜାଗାରେ ଅଜ୍ଞାତବାସରେ ଥିଲେ। ତ ଓଡ଼ିଶାର ଏମିତି ବି ବହୁତ ଜାଗା ଅଛି ଯାହାକି ପାଣ୍ଡବମାନଙ୍କର ଓଡ଼ିଶା ଆଗମନର ପ୍ରୁଫ୍ ଦିଏ। ସେଥିମଧ୍ୟରୁ ଇଏ ହେଉଛି ସେଇ ଜାଗା ଯେଉଁଟାକି କଟକ ଜିଲ୍ଲାରେ ଅଛି, ଯାହାକି ଜଳୌକା ପାହାଡ଼ ତଳେ, ଯେଉଁଠିକି ବିଷ୍ଣୁ ଭଗବାନ ପୂଜା ପାଆନ୍ତି। ଇଏ ହେଉଛି ସେଇଠି। ତ କଥା ଯେତେବେଳେ ଆସେ ଏ ଜାଗାର ଇତିହାସ ବିଷୟରେ, ଏ ମନ୍ଦିରଟି ଯଯାତି କେଶରୀଙ୍କ ଟାଇମ୍ରେ ତିଆରି ହେଇଥିଲା, 900 ଖ୍ରୀଷ୍ଟାବ୍ଦ ପୂର୍ବରୁ। ତ କଳାପାହାଡ଼ ସେଇ ଟାଇମ୍ରେ ବହୁତ ମନ୍ଦିର ଆମର ଭାଙ୍ଗି ଦେଇଥିଲା।
ତ ସେଥି ମଧ୍ୟରୁ ଇଏ ବି ଗୋଟେ ମନ୍ଦିର, ଯେଉଁଟାକି ଭଗ୍ନ ଅବସ୍ଥାରେ ଏବେ ବି ଅଛି। ଆଉ ମେନ୍ ମନ୍ଦିର ହେଉଛି ଭଗବାନ ବିଷ୍ଣୁଙ୍କର ମୂର୍ତ୍ତି ଅଛି। ପର୍ଟିକୁଲାରଲି ଆପଣମାନେ ଯେତେବେଳେ ଏ ଜାଗାକୁ ସନ୍ଧ୍ୟାବେଳେ ଆସିବେ, ଏଠି ପାର୍କ ଅଛି। ପାର୍କର ମେଣ୍ଟେନାନ୍ସ ତ ଆଉ ନାହିଁ। ମୁଁ 2 ବର୍ଷ ପୂର୍ବରୁ ଆସିଥିଲି, ଯାହା ଟିକେ ମେଣ୍ଟେନାନ୍ସ ହେଇକି ଥିଲା। ଯାହା ବି ଯେମିତି ଅଛି, ଭଲ ଲାଗିବ ଟିକେ। ଆଉ ଯେହେତୁ ପୌରାଣିକ ଆଉ ପୁରାତନ ମନ୍ଦିର ଅଛି ଗୋଟେ, ଆପଣମାନେ ଆସିକି ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରିପାରିବେ, ଜାଗା ବୁଲାବୁଲି କରିପାରିବେ। ଆଉ ଏଇ ଜାଗାଟା ହେଉଛି ଗଣେଶପୁର ଗାଁ, ସରି, ଗଣେଶ୍ୱରପୁର ଗାଁ ପାଖରେ ଅବସ୍ଥିତ। ଏଇଟା ଦେଖ, ଗୋଟେ ଭଗ୍ନ ଅବସ୍ଥାରେ କେମିତି ଅଛି। ଏଇଟା ଗୋଟେ ଦ୍ୱାରଟା ଟୋଟାଲି ଭାଙ୍ଗି ଯାଇଛି।
ବହୁତ ବର୍ଷ।
ତଥାପି ସେ ମନ୍ଦିରଟା ଅଳ୍ପ ତିଆରି ହେଇଛି ପୁଣି।
ହଁ, ଏଇଟା ଏବେ ନୂଆ
ହେଲା, ସେଇଟା ତିଆରି ହେଇଛି, ୟା ଦେହରେ ବି କିଛି ତିଆରି ହେଇଛି, ସେଇଟା ବି କିଛି ତିଆରି ହେଇଛି, ସେଇଟା ତ ପୁରା ଭାଙ୍ଗି ଯାଇଛି। ଆଉ ଏଇ ପାଖାପାଖି ଆଉ ଗୋଟେ ମନ୍ଦିର ବି ଅଛି, ମାଧବ ମନ୍ଦିର। ସେଇଟା କୋଉଠି ଅଛି ସେଇଟା ମୁଁ କହିପାରିବିନି, କିନ୍ତୁ ଗାଁ ଭିତରେ କୋଉଠି ଗୋଟେ ଅଛି। ଦେଖାଯାଉ, ଆମେ ଟ୍ରାଏ କରିବୁ ସେ ମନ୍ଦିର ପାଖକୁ ଯିବା ପାଇଁ। ସେ ମନ୍ଦିର ବି ସେମିତି ଭଗ୍ନ ଅବସ୍ଥାରେ ଅଛି। ଏଇଟା ଯେମିତି ଭଗ୍ନ ଅବସ୍ଥାରେ ଅଛି, ସେଇଟା ବି ସେମିତି ଭଗ୍ନ ଅବସ୍ଥାରେ ଅଛି। ଆଉ ଇଏ ଓଭରାଲି ଦେଖିଲେ ମନ୍ଦିରର ହାଲତ, ମନ୍ଦିରର କିଛି ହିଷ୍ଟ୍ରି ଏଇଭଳିଆ। ଆଉ ଏବେ ଆମେ ବାହାରିବୁ ଏଇଠୁ। ମାଧବ ଟେମ୍ପଲ୍ ଯଦି ଯିବୁ, ପାଇଯିବୁ ଯଦି, ତାହେଲେ ଏଇ ଭିଡ଼ିଓରେ ପଳେଇ ଆସିବ। ଯଦି ମାଧବ ଟେମ୍ପଲ୍ ନ ପାଉ, ତାହେଲେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆସିବ ଆପଣମାନଙ୍କ ପାଇଁ ନଳି ଗୁମ୍ଫା, ତାପରେ ମଣିନାଗ ଗୁମ୍ଫା ବି ଅଛି। ତ ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।